ପଡ଼ିଲା ଆମେରିକା-ପାକିସ୍ତାନର ଷଡଯନ୍ତ୍ର। 54 ବର୍ଷ ପୁରୁଣା ଷଡଯନ୍ତ୍ରର ଖୁଲାସା। କଡ଼ା ଜବାବ ଦେଲା ଭାରତୀୟ ସେନା। ସବୁ ପ୍ଲାନ୍ ପଦାରେ ପକାଇଦେଲା ଭାରତୀୟ ସେନା। ମିଳିମିଶି ଷଡଯନ୍ତ୍ର ରଚିଥିଲେ ଆମେରିକା-ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇବାକୁ ଲଗାତାର ଧମକ ଦେଉଛନ୍ତି। ଏହି ସମୟରେ ସେନା ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଆମେରିକାର ପ୍ରକୃତ ଚେହେରାକୁ ପ୍ରଦର୍ଶିତ କରିଛି। ଠିକ୍ 54 ବର୍ଷ ପୂର୍ବେ ଆମେରିକା ପାକିସ୍ତାନ ସହିତ ମିଶି ଭାରତ ବିରୋଧରେ ଷଡଯନ୍ତ୍ର କରୁଥିଲା, ଯାହାର ପ୍ରମାଣ ସେନା ସୋସିଆଲ ମିଡିଆରେ ସେୟାର କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତକୁ ଧମକ ଦେଇଛନ୍ତି ଯେ ଯଦି ଆମେ ରୁଷିଆରୁ ତେଲ କିଣିବା ଜାରି ରଖୁ, ତେବେ ଟ୍ରମ୍ପ ଭାରତ ଉପରେ 25%ରୁ ଅଧିକ ଶୁଳ୍କ ଲଗାଇବେ। ଟ୍ରମ୍ପଙ୍କୁ ଜବାବ ଦେଇ ଭାରତ କହିଛି ଯେ ଯେତେବେଳେ ଆମେ ରୁଷିଆରୁ ତେଲ କିଣିବା ଆରମ୍ଭ କରିଥିଲୁ, ସେତେବେଳେ ଆମେରିକା ନିଜେ ଏହାକୁ ଯଥାର୍ଥ କରିଥିଲା। ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ ଶବ୍ଦରେ କହିଛି ଯେ ଯେଉଁ ପାଶ୍ଚାତ୍ୟ ଦେଶମାନେ ଭାରତକୁ ରୁଷିଆରୁ ତେଲ ନ କିଣିବାକୁ ପରାମର୍ଶ ଦେଉଛନ୍ତି, ସେମାନେ ନିଜେ ରୁଷିଆ ସହିତ ବଡ଼ ପରିମାଣର ବାଣିଜ୍ୟ କରନ୍ତି।